ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଆଜି ହେଉଛି ଗଣପତି ବାପା ବସାଇବା ସେକେଣ୍ଡ ଡେ ମୋର। ତ ଆଜି ସମସ୍ତେ ମଙ୍ଗଳବାର ତ ବନଉଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ସେକେଣ୍ଡ ଦିନ ଭଗବାନଙ୍କୁ କ'ଣ ପ୍ରସାଦ ଦେଉଛି, କ'ଣ ନାହିଁ, ଆପଣମାନଙ୍କ ସହିତ ଦେଖା କରାଉଛି। ଠିକ୍ ଅଛି, ତ ଚାଲନ୍ତୁ, ଡେରି ନ କରି ଆମେ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ରାଇସ୍ ବସେଇ ନେଇଛି। ମୁଁ ପୁଲିହାରମ କରୁଛି। ଆଜି ଗଣପତି ବାପାକୁ ପୁଲିହାରମ ଭୋଗ ଆରାଧନା କରିବି। ତ ସେଥିପାଇଁ ମୁଁ ଏଠି ଭାତ ସିଝେଇ ନେଉଛି। ତ ଦେଖନ୍ତୁ, ଅଲରେଡ଼ି ଟିକେ ହେଇ ଆସିଲାଣି। ଆଉ ଟିକେ ସମୟ ସିଝେଇବା, ଯେହେତୁ ଟିକେ ଗଟ ଅଛି ଚାଉଳ। ଆକ୍ଚୁଆଲି ନା ଗଟରେ ହିଁ କରିବାକୁ ପଡ଼ିବ, ବେଶୀ ମାନେ ସ୍ମୁଥ୍ କଲେ ଭାଙ୍ଗିଯିବ। ବଟ୍ ଛୁଆ ଖାଇବ, ସେଥିପାଇଁ ଟିକେ ନରମ କରିବା, ଏତେ ବି ନରମ ନ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଫଟାଫଟ ବନେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତେନ୍ତୁଳି ବତୁରେଇ ନେଇଛି। ତ ଏଇଟାକୁ ଭଲ ଭାବରେ ମ୍ୟାଶ୍ କରିକି ଆର ପୁରା ମାନେ ଗ୍ରେଭିନେସଟା ମୁଁ ଆକୁ ଇଏ କରିବି। ତାପରେ ଯାଇକି ମାନେ ଫୁଟନାରେ ଦେବି, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କେମିତି କ'ଣ ବନେଇବାର। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି କେମିତି କ'ଣ ବନେଇବାର। ତ ଯିଏ ଯିଏ ମୋର ମାନେ ପୁଲିହାରମ ରେସିପି ଦେଖିନାହାନ୍ତି, ନିଶ୍ଚିତ ଯାଇକି ଆପଣମାନେ ସେ ବ୍ଲଗ୍ରେ ବି ଦେଖନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ଡେରି ନ କରି ମୁଁ ଫଟାଫଟ ବନେଇ ସାରେ। ବନେଇଲା ପରେ ଆପଣମାନଙ୍କ ସହିତ ଦେଖା କରିବି, କାହିଁକି ଅଲରେଡ଼ି ମୋର ଆର ରେସିପି ମୁଁ ଦେଇସାରିଛି। ତ ମୁଁ ଏବେ ଚାହୁଁନି ପୁଣି ମୁଁ ଏଟାକୁ ଦେବି, ତ ବାରମ୍ବାର ଆପଣମାନେ ଇରିଟେଟ୍ ହେଇଯିବେ, କ'ଣ ଗୋଟେ ରେସିପି ବାର ବାର ଦେଉଛି କହିକି। ତ ସେଥିପାଇଁ ମୁଁ ଏଇଟା ବନେଇ ସାରେ, ତାପରେ ମୁଁ କେମିତି କ'ଣ ପୂଜା କରୁଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ବାସି ଫୁଲ, କାଲିରେ ଯେଉଁ ମାଳଟା ପିନ୍ଧିଥିଲି, ଦେଖନ୍ତୁ, ଏକଦମ ଆହୁରି ଫ୍ରେଶନେସ୍ ହିଁ ଅଛି। ତ ଏଇଟା ହେଉଛି ବାସି ଫୁଲ। ବାସିରେ ଯାହା ଯାହା ଥିଲା ମୁଁ କାଢ଼ିଦେଲି। ଆଜିର ଫ୍ରେଶ୍ ଫୁଲ ହେଉଛି ହ୍ୱାଇଟ୍ ସେବତୀ। ତ ହ୍ୱାଇଟ୍ ସେବତୀ ଲଗେଇଛି। ପୁରା ମାନେ ଯେତେ ଯାହା ବି ଥିଲା ସବୁ କିଛି କାଢ଼ି ନେଇଛି। ଏଇଟା ମୋର ରୂପା ଭଗବାନ, ଦେଖନ୍ତୁ। ତ ତାଙ୍କୁ ଏଠି ମଝିରେ ଏମିତି ବସେଇକି ତାଙ୍କୁ ବି ଫୁଲ ସବୁ ଲଗେଇ ଦେଇଛି। ତ ଆଜି ଏମିତି କିଛି ଡେକୋରେଟ୍ କରିଛି। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ। ଆହୁରି ଭୋଗ ମୋର ଚାଲିଛି, ମାନେ ପ୍ରସ୍ତୁତି ଚାଲିଛି, ସେଇଟା ହେଉଛି, ସେପଟେ କୁକ୍ ହେଉଛି ପୁଲିହାରମର ଗ୍ରେଭିଟା। ତ ଏତି ଭିତରେ ମୁଁ ଦୀପ ସବୁ ଧୋଇକି ନେଇ ପଳେଇ ଆସିଛି। ଏଇଟା ମୁଁ କ୍ଲିନ୍ କରିକି ଏବେ ଧୂପ ଦୀପ ସବୁ ଷ୍ଟାର୍ଟ କରିନେବି। ଠିକ୍ ଅଛି।
ତ ସାଙ୍ଗମାନେ, ମୁଁ ଏବେ ଫଟାଫଟ ଭଗବାନଙ୍କ ପାଖରେ ମାନେ ସବୁ କିଛି ସଜେଇ ନେଉଛି, ଝୋଟି ବି ଦେଇଦେଉଛି, କାହିଁ ମାନେ ଭୋଗରାଧନ କରିବି ସେଥିପାଇଁ। ତ ସବୁକିଛି ସଜେଇକି ମୁଁ ରେଡ଼ି କରିଦେଉଛି, ଯାହାଦ୍ୱାରା କି ମୋତେ ଜଲ୍ଦି ଜଲ୍ଦିରେ ଇଜି ହେବ। ତ ସେଥିପାଇଁ ଫଟାଫଟ ମୁଁ ଝୋଟି ପକେଇକି ରେଡ଼ି କରିଦେଉଛି। ତ ଚାଲନ୍ତୁ, ଆଗକୁ କ'ଣ କେମିତି କ'ଣ କରୁଛି ତ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନ କେମିତି ଲାଗିଲା ଆଜି ମର୍ଣ୍ଣିଂର ପୂଜା? ତ ମୁଁ ମର୍ଣ୍ଣିଂ ପୂଜା କରିନେଇଛି। ଇଭିନିଂ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ, ଆପଣ ବ୍ଲଗ୍ରେ ବନି ରୁହନ୍ତୁ। ତ ଆଗକୁ ମୁଁ କ'ଣ କରିଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ବାପାଙ୍କୁ ଭୋଗରାଧନ କରିନେଇଛି, ଟିକେ ସମୟ ଛାଡ଼ିକି ଆମେ ଇଏ କରିବା। ଠିକ୍ ଅଛି, ଚାଲନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଅଟାଟା ଦଳି ରଖିଦେଇଛି। ମୁଁ ଟିକେ ହିଁ କରିଛି, ଯେମିତି ଭୋଗ ପାଇଁ ହେବ। ଅଲରେଡ଼ି ଭୋଗର ସବୁ କିଛି ଅଲରେଡ଼ି ସକାଳର ପୁଲିହାରି ଅଛି, କାଲିର ସବୁ ଯାକ ଅଛି, ଟିକେ ଟିକେ ସରିଛି, ଆହୁରି ସରିନି। ସେଥିପାଇଁ ମୁଁ ଭୋଗକୁ ଯେତିକି ହେବ ସେତିକି ମୁଁ ଅଟା ଦଳିଛି।
ତ ଆକୁ କିଛି ସମୟ ରେଷ୍ଟ କରିବାକୁ ଦେବା। ସେଥି ଭିତରେ ଚଣା ସିଝି ଯାଉଛି, ସେ ସିଝୁ। ଏବେ ଅଲରେଡ଼ି 3ଟା ୱିସିଲ୍ ଦେଲା, ଆଉ 2ଟା ୱିସିଲ୍ ଦେଲେ ମୁଁ ବନ୍ଦ କରିନେବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି 6ଟା ମାନେ ଇଏ ରାଉଣ୍ଡ ରାଉଣ୍ଡ ବନେଇ ଦେଇଛି। ଏଇଟା ମୁଁ ପୁରୀ ବନେଇବି, ତ ବେଲିବି ଏବେ। ତ ଚାଲନ୍ତୁ, ମୁଁ ଏତିକି ବନଉଛି, କାହିଁ ମାନେ ଆପଣମାନଙ୍କୁ ଏବେ ତ କହିଲି, ମାନେ ରହିଗଲେ କିଏ ଖାଇବା ଲୋକ ନାହାନ୍ତି, ତ ସେଥିପାଇଁ ରୋଜ ରୋଜ ପ୍ରସାଦଟା ବନିକି ରହିଯାଉଛି। ତ ଚାଲନ୍ତୁ, ଏବେ ଯିବା ପୁରୀ ଯାକ ମୁଁ ବେଲି ଦିଏ। ପୁରୀ ବନେଇଲା ପରେ ମୁଁ ଯାଇକି ଆପଣମାନଙ୍କ ସହିତ ଦେଖା କରୁଛି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ପୂଜା, ଡେ ଆଣ୍ଡ ଇଭିନିଂ ପୂଜା? ତ ବାପା ବସିବା ଦିନ ମୁଁ ଡେ ଆଣ୍ଡ ଇଭିନିଂ ପୂଜା କରିନେଇଛି। ତ ଚାଲନ୍ତୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ମିଶିବ ଗୋଟେ ନୂଆ ବ୍ଲଗ୍ ସହିତ। ସବୁ ଯାଏଁ ରହୁଛି।